ହିଉମାନ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ କଟକ ଜିଲ୍ଲା କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ରିସୋର୍ଟରେ ହିଉମାନ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ହିଉମାନ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନିକଟରେ ଭାରତର ପ୍ରଧାନ ବିଚାରପତି କହିଥିଲେ କି ଥାନାମାନଙ୍କରେ ବେଶୀ ମାନବାଧିକାର ଉଲ୍ଲଂଘନ ହେଉଛି। ସାଧାରଣ ଲୋକଟିଏ କିଭଳି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି, ସେଥିପ୍ରତି ଦୃଷ୍ଟି ଦେଇ ଏଚ୍ଆର୍ଏଫ୍ଆଇର କର୍ମୀମାନେ ନ୍ୟାୟ ଦେବାର ବ୍ୟବସ୍ଥା କରିବେ। ପ୍ରତି 3 ମାସରେ ଏଚ୍ଆର୍ଏଫ୍ଆଇର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ ବୋଲି ଏଚ୍ଆର୍ଏଫ୍ଆଇର ଚେୟାରପର୍ସନ ମନୋଜ ଦାସ କହିଥିଲେ। ଡିସେମ୍ବର ମାସ 10 ତାରିଖରେ ହ୍ୟୁମାନ୍ ରାଇଟ୍ସ ଦିବସ ରାଜ୍ୟସ୍ତରରେ ଓ ଜିଲ୍ଲାସ୍ତରରେ କିଭଳି ପାଳନ କରାଯାଇପାରିବ, ବୈଠକରେ ନିଷ୍ପତ୍ତି ନିଆଗଲା। ଜିଲ୍ଲାସ୍ତରରେ ଓ ପଞ୍ଚାୟତ ସ୍ତରରେ କିଭଳି ଏଚ୍ଆର୍ଏଫ୍ଆଇ ସଂଗଠନକୁ ମଜବୁତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାଇଚାରା କିପରି ସୃଷ୍ଟି କରାଯାଇପାରିବ, ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହିଉମାନ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆର ରାଜ୍ୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ, କଟକ ଜିଲ୍ଲା ସଂଯୋଜକ ବିପିନ ବେହେରା, ଟ୍ରେନିଂ କୋଅର୍ଡିନେଟର ମନୀଷା ଦାସ ପଟ୍ଟନାୟକ ଯୋଗ ଦେଇଥିଲେ।
ବେହେରା, କଟକ ଜିଲ୍ଲା ସଂଯୋଜକ, ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ।
ଜିଲ୍ଲା କମିଟି ଆପଣଙ୍କର ଗଠନ ହେଲାଣି?
ଏ ଜିଲ୍ଲା କମିଟି ବର୍ତ୍ତମାନ ଆଜି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଥିଲା, ଆମେ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ବ୍ଲକ କମିଟି ଆମେ କମ୍ପ୍ଲିଟ୍ କରିଛୁ। ଜିଲ୍ଲା କମିଟିର ଯେଉଁ ଆଡ଼ଭାଇଜର କମିଟି ଆମେ ରଖିଛୁ, ଏବେ ଆମେ କମିଂ ୱିକ୍ ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବହୁତ ଅଞ୍ଚଳରେ ଅନ୍ୟାୟ ଅନୀତି ଦେଖାଯାଉଛି, ଲୋକଙ୍କୁ ନ୍ୟାୟ ମିଳୁନି। ଗୋଟେ ସ୍ତରରେ ରାଜନୈତିକ ପ୍ରଭାବ ରହୁଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ସେଥିରେ ଆପଣ ହ୍ୟୁମାନ୍ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆ ତରଫରୁ କେମିତି ଲୋକଙ୍କୁ ନ୍ୟାୟ ଦେବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ, କେତେ ଲଢ଼େଇ କରିପାରିବେ?
ଦେଖନ୍ତୁ, ସରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ତା ଭିତରେ ନ୍ୟାୟିକ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଆମେ ହେଉଛୁ ଏକ ଅନୁଷ୍ଠାନ, ଆମେ ହେଉଛୁ ଏକ ସଂଗଠନ, ଯେଉଁ ସଂଗଠନ ସରକାରଙ୍କୁ ଏବଂ ନ୍ୟାୟିକ ବ୍ୟବସ୍ଥାରେ ଥିବା ସମସ୍ତ ମାନ୍ୟ ସଚିବ ମହାସଚିବମାନଙ୍କ ପାଖରେ ଏକ ପ୍ରେସର ଦାୟକ ଚାପ ପ୍ରୟୋଗ କରିବାର କଥା ଆମ ପାଖରେ ରହିଛି, ଯାହା ସାଙ୍ଗଠନିକ ଦୃଷ୍ଟିରୁ ଆମେ ସାଧାରଣ ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା ଦେଖି ଆମେ ଏକତ୍ର ଭାବରେ ଯେଉଁ ଚାପ ପ୍ରୟୋଗ କରିବୁ, ସେ ଚାପର ହିଁ ସମସ୍ତ ପ୍ରକାର ଦୁର୍ନୀତିକୁ ଅନୀତିରେ ପରିଣତ କରିବା ନୀତିକୁ ଆଧାର କରି ସାଧାରଣ ଜନତାଙ୍କର ମୌଳିକ ଅଧିକାର ପହଞ୍ଚାଇବା ପାଇଁ ଚେଷ୍ଟା କରିବ ଏ ସଂଗଠନ ବୋଲିକି ଆଶା ପ୍ରକଟ କରୁଛୁ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମନୋଜ ଜେନା, ଚେୟାରପର୍ସନ, ହ୍ୟୁମାନ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆ।
ଆଉ କ'ଣ ଆଜିର ଆଭିମୁଖ୍ୟ, ଯେଉଁ କାର୍ଯ୍ୟକ୍ରମ ହେଲା, ଏକ୍ଜିକ୍ୟୁଟିଭ ବଡ଼ିର ମିଟିଂ ହେଲା, କ'ଣ ଆଭିମୁଖ୍ୟ ଅଛି?
ଆଜି ହ୍ୟୁମାନ ରାଇଟ୍ସ୍ ଫ୍ରଣ୍ଟ୍ ଇଣ୍ଡିଆର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଯେଉଁ ବୈଠକ ଆମର ହେଇଥିଲା ଏବଂ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମର ନିଆଗଲା। ବିଶେଷ କରି ଏଇ ଯେଉଁ କୋଭିଡ଼ ପାଣ୍ଡାମିକରେ ଆମର ଦେଇ ଗତି କରୁଛେ, ଆମର ଯେଉଁମାନେ ଫ୍ରଣ୍ଟଲାଇନ୍, ଯେଉଁମାନେ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ମାନେ ଯେଉଁ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବା ଯେଉଁମାନେ ଜଏଣ୍ଟ କୋଅର୍ଡ଼ିନେଟର ବା ବ୍ଲକ ଲେଭେଲ ଯେଉଁ କୋଅର୍ଡ଼ିନେଟର, ଜଏଣ୍ଟ କୋଅର୍ଡ଼ିନେଟର, ସେମାନେ କିଭଳି ଭାବରେ ଏଇ ପାଣ୍ଡାମିକକୁ ଟ୍ୟାକେଲ୍ କରିପାରିବେ। ବିଶେଷ କରି ଯେଉଁଗୁଡ଼ାକ ଯେଉଁ କେସ୍ ଗୁଡ଼ାକ ଅନନୋଟିସ୍ ହେଉଛି ବା ଅନହାର୍ଡ଼ ହେଉଛି, ବହୁତ ବହୁତ କଥା, ତାକୁ ମଧ୍ୟ କେମିତି ପ୍ରଶାସନିକ ସ୍ତରକୁ ଆଣିକି ତାଙ୍କୁ ଇଏ କରିପାରିବେ। ବହୁତ ଲୋକ ବି ଆ ଭିତରେ ଯେଉଁମାନେ ଡେଥ୍ ହେଇଛି, ଆପଣମାନେ ଜାଣିଥିବେ, ତାଙ୍କର ମାନେ କେମିତି ଇନସିଓର କରିପାରିବେ, ହଁ, ଯେଉଁମାନେ ପ୍ରଶାସନ ଲେଭେଲରେ, ସେଇଟା ମଧ୍ୟ ହେଇପାରିବ। ତା ସହିତ ଆମର ବହୁତ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଆଗାମୀ ଦିନରେ ଯେଉଁମାନେ ବିଶେଷ କରି ଯେଉଁମାନେ ହ୍ୟୁମାନ୍ ରାଇଟ୍ସର ଯେଉଁମାନେ ଭାୟୋଲେସନ୍ ବହୁତ କ୍ଷେତ୍ରରେ ହେଉଛି, ଯେଉଁ କଥା ଆପଣମାନେ ଜାଣିଲେ ଯେ ଆମର ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ରମନା ଯେଉଁ କଥା କହିଲେ ଯେ ଥାନାରେ ସର୍ବାଧିକ ଯେଉଁ ମାନବାଧିକାର ଉଲ୍ଲଂଘନ ହେଉଛି, ଆମର ମଧ୍ୟ ରାଜ୍ୟ ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ 5T ଏବଂ ମୋ ସରକାର ଯେଉଁଟା କରୁଛନ୍ତି, ଆମର ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ମାନେ ତାର କେମିତି ପାଇନିୟର ରୋଲ୍ କରିପାରିବେ, ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ। କାରଣ ଉଭୟ ସରକାରୀ ଗୋଟେ ସଂସ୍କାର, ଯେଉଁ ପ୍ରଶାସନିକ ବା ଶାସନଗତ ଯେଉଁ ସଂସ୍କାର ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ସେଥିରେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ବା ମାନବାଧିକାର କର୍ମୀମାନେ ସେମାନେ ଗୋଟେ ପ୍ରମୁଖ ଭୂମିକା ନେଇପାରିବେ। ତ ସେଥିରେ ଆମେମାନେ କେମିତି କାର୍ଯ୍ୟକ୍ରମ କରିପାରିବା, ଯାହାକି ସାଧାରଣ ଲୋକଙ୍କର ଯେଉଁ ସେମାନେ କେମିତି ନ୍ୟାୟ ପାଇପାରିବେ।
ତାଙ୍କର ଏକ୍ସପେକ୍ଟେସନ୍ ଯେଉଁଟା ଅଛି, ସେ କେମିତି ହାସଲ କରିପାରିବେ, ଏସବୁ ଗୁଡ଼ାକ ଆମେ ତାକୁ କରାଯିବ। ତା ସହିତ କୌଣସି ଆମର ଯେଉଁ ସାଙ୍ଗଠନିକ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ କେମିତି ଆମ ସାଙ୍ଗଠନିକ ରୂପ କରିବୁ, ଜିଲ୍ଲାରୁ, ରାଜ୍ୟରୁ, ପଞ୍ଚାୟତ ବା ଗାଁ, ଯେଉଁ ବ୍ଲକ, ଏସବୁ ସାଙ୍ଗଠନିକ ସେ ବିଷୟରେ ଆଲୋଚନା ହେଲା। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା। ତା ସହିତ ବିଭିନ୍ନ ଆମର ଯେଉଁ ଷ୍ଟ୍ରକ୍ଚର ସବୁ, ତାକୁ ନେଇକି କେମିତି ସମସ୍ତେ ତାଙ୍କର ଦାୟିତ୍ୱ ନିର୍ବାହ କରିପାରିବେ, ସେ ଆଲୋଚନା ହେଲା। ଏବଂ ବହୁତ ଯେଉଁମାନଙ୍କର କେସ୍ ଗୁଡ଼ାକ, ଯେଉଁଗୁଡ଼ାକ ଏବେ ବିଭିନ୍ନ କମିଶନରେ କେସ୍ ପଡ଼ି ରହିଛି, ତାକୁ କେମିତି ସ୍ପିଡ଼ ଅପ୍ ହେଇପାରିବ, ତାକୁ କେମିତି ଇଣ୍ଟରଭେନସନ୍ ହେଇପାରିବ, ସେ କଥା ମଧ୍ୟ କରାଯିବ, ତାକୁ ପାଇଁ ନିଷ୍ପତ୍ତି ହେଲା। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆମେ ଆଜି ଆଲୋଚନା କରାଗଲା। ମୁଁ ଭାବୁଛି ଇଏ 3 ମାସରେ ଯେଉଁ ଆମେ ପ୍ରତ୍ୟେକ ଗୋଟେ ଏମିତି ଗୋଟେ ଆମର ପରିବର୍ତ୍ତିତ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ କରିବୁ, ତା ବି ମଧ୍ୟ ନିଷ୍ପତ୍ତି ହେଲା। ଆଗାମୀ ଦିନ ଯେଉଁ ଆମର ଡିସେମ୍ବର 10 ଯେଉଁ ହ୍ୟୁମାନ୍ ରାଇଟ୍ସ ଡେ ଆସୁଛି, ତାକୁ କେମିତି ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେମିତି ଆମେ ତାକୁ ପାଳନ କରିପାରିବା, ମେସେଜ ଛାଡ଼ିପାରିବା, ଗୋଟେ କେମିତି ହ୍ୟୁମାନ୍ ରାଇଟ୍ସ ଫ୍ରେଣ୍ଡଲି ସୋସାଇଟି ଆମେ ଗଠନ କରିପାରିବା ଏବଂ ବିଶେଷ କରି ଗୋଟେ ପିସଫୁଲ୍ ସୋସାଇଟି, ଶାନ୍ତି ସହାବସ୍ଥାନରେ କେମିତି ଆମେ ଭାଇଚାରାରେ ଆମେ ରହିପାରିବା, ସେ ବିଷୟ ନେଇକି ଆମର HRF ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ, ସେ ବିଷୟରେ ମଧ୍ୟ ବହୁତ କଥା ଆମେ ଆଲୋଚନା କଲୁ।
ଅନେକ ସମସ୍ୟା ଦେଖାଯାଉଛି, ଅନ୍ୟାୟ ବିରୁଦ୍ଧରେ ଆପଣ ଲଢ଼ୁଛନ୍ତି, କେତେ ଲୋକଙ୍କୁ ନ୍ୟାୟ ଦେଇପାରିବେ?
ଦେଖନ୍ତୁ, ଆମେ କୌଣସି ସରକାରୀ ବ୍ୟବସ୍ଥା ନୁହନ୍ତି, ସରକାରୀ ସଂସ୍ଥା ନୁହନ୍ତି, ଆମେ ଗୋଟେ ଆଡ଼ଭୋକେସି ବା ପ୍ରେସର ଗ୍ରୁପ୍। ତ ଏଇଭଳି ଘଟଣା ମଧ୍ୟ ବହୁତ ଉଦାହରଣ ଅଛି ଅତୀତରେ। ଆମେ ବହୁତ ଲୋକଙ୍କୁ ମଧ୍ୟ ଆମ ଯେତିକି ଯଥାସାଧ୍ୟ ଆମେ ମଧ୍ୟ ତାଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛୁ। ଯେଉଁ ଆମର ଏକ୍ଜିଷ୍ଟିଂ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ତା ମାଧ୍ୟମରେ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ମଧ୍ୟ ବହୁତ ସକ୍ସେସ୍ ମଧ୍ୟ ହେଇଛୁ। କାହାକୁ ଆଇନଗତ ସାହାଯ୍ୟ କରିପାରିଛୁ, କାହାକୁ ଆର୍ଥିକ ମଧ୍ୟ ସାହାଯ୍ୟ କରିପାରିଛୁ। ଏମିତି ବହୁତ ସାହାଯ୍ୟ ମଧ୍ୟ ଯାହା ବ୍ୟବସ୍ଥାଗତ ସରକାରୀ ବ୍ୟବସ୍ଥାକୁ ଆମେ ତାଙ୍କ ଦ୍ୱାରକୁ ଠକ୍ ଠକ୍ କରିକି ସେଥିରୁ ମଧ୍ୟ ଆମେ ସଫଳ ହେଇଛୁ। ଏବଂ ତା ଭିତରେ ବି ମଧ୍ୟ ଆମର ଯେଉଁ ସିଷ୍ଟମର କିଛି ଯେଉଁ ଲୁଜ୍ ଅଛି, ସେ ତ ରହିଛି, କିନ୍ତୁ ତାକୁ ମଧ୍ୟ ସୁଧାରିବା ପାଇଁ ଆମେ ଯେତିକି ଦ୍ୱାରା ସାଧିତ ଆମେ ତାକୁ ଚେଷ୍ଟା କରୁଛୁ।
କ'ଣ ସବୁ ଆପଣ ଟ୍ରେନିଂ ଦେଉଛନ୍ତି, କେମିତି ପ୍ରଶିକ୍ଷଣ କରୁଛନ୍ତି ଆପଣଙ୍କ ଶକ୍ତି ବଢ଼ାଇବା ପାଇଁ, ଲୋକଙ୍କ ସାହାଯ୍ୟ କରିବା ପାଇଁ, କେମିତି ଆପଣ ଶକ୍ତି ଲୋକଙ୍କର ବଢ଼ାଉଛନ୍ତି ଆପଣଙ୍କ କର୍ମକର୍ତ୍ତାମାନଙ୍କର?
ହ୍ୟୁମାନ୍ ରାଇଟ୍ ଯେଉଁଟାକି ଆମେ କହୁଛୁ ମାନବୀୟ ଅଧିକାର ଉଲ୍ଲଂଘନ ବହୁତ ହେଉଛି, କିନ୍ତୁ ଯେତେବେଳେ ଜଣେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର କାମ କରୁଛି, ତାର ଯଦି ଏଡିକୁଏଟ୍ ନଲେଜ୍ ନଥିବ, ସେ ତା ବିଷୟରେ ଜାଣିନଥିବ, ତାହେଲେ ସେ ସେଥିରେ ପାଦ ଦେଇପାରିବ ନାହିଁ। ତେଣୁ ସେମାନଙ୍କର କ୍ୟାପାସିଟି ବିଲ୍ଡିଂ ପାଇଁ ତାଙ୍କୁ ପ୍ରତ୍ୟେକ ଆଇନର ପ୍ରତ୍ୟେକଟି ଦିଗ ସଚେତନ, ସେମାନେ ଆଗେ ସଚେତନ ହେଲେ ତ ଲୋକଙ୍କୁ ସଚେତନ କରିପାରିବେ। ତେଣୁ ସେ ଦିଗରେ ଆମେ ସେମାନଙ୍କୁ ଆଇପିସିର ବିଭିନ୍ନ ଧାରା ହେଉ, ହ୍ୟୁମାନ୍ ରାଇଟ୍ କମିଶନ କ'ଣ, ସେଥିରେ କେମିତି କାମ କରାଯାଏ, କେମିତି ପିଟିସନ୍ ରାଇଟିଂ କରାଯିବ, କେଉଁ ସମସ୍ୟା ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ଆସୁଛି, ତାଙ୍କୁ ସେଇ ସବୁ ଜିନିଷର ଆମେ କ୍ୟାଟେଗୋରୀ କରୁଛୁ। ହ୍ୟୁମାନ୍ ରାଇଟ୍ ୱାର୍କ କ'ଣ, ଚ୍ୟାରିଟି ୱାର୍କ କ'ଣ, ଦୁଇଟା ଭିତରେ ଡିଫରେନ୍ସ କ'ଣ, ସେ ପ୍ରତ୍ୟେକଟି ଜିନିଷକୁ ଆମେ ସେମାନଙ୍କୁ ମାନେ ରୁଟ୍ ଲେଭେଲରୁ ଶିକ୍ଷା ଦେଉଛୁ, ସୋ that ଜଣେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ଇଣ୍ଡିପେଣ୍ଡେଣ୍ଟ ଭାବରେ ମଧ୍ୟ କାମ କରିପାରିବ। ଯଦି ସେ କେଉଁ ଜାଗାରେ କନଫ୍ୟୁଜ୍ ହେଲା, ତାହେଲେ ସେ ଆମ ଷ୍ଟେଟ୍ ଆମର ଅଫିସ୍ ବେୟରର୍ସଙ୍କ ସହିତ, ଆମ ସହିତ ଆଲୋଚନା କରିବ, ଆମେ ତାକୁ ଗାଇଡ଼ଲାଇନ୍ସ ଦେବା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଅର୍ଗାନାଇଜ୍ କରୁଛୁ, ସେଠିକି ଯାଇକି ଆମେ ଟ୍ରେନିଂ ଦେଉଛୁ, ଷ୍ଟେଟ୍ ଲେଭେଲର ଟ୍ରେନିଂ କରୁଛୁ, ଇୟରଲି ଟୁ ଟାଇମ୍ସ କରୁଛୁ। ଏବେ ପୁଣି ଆମର କାର୍ଯ୍ୟପନ୍ଥା ଆମେ କରିଛୁ, ପ୍ରତ୍ୟେକ 3 ମାସରେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ କରିବୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ତାଙ୍କର ସମୟ ଅନୁସାରେ ଆମକୁ ଡାକିବେ, ଆମେ ସେଠି ଯାଇକି ସେମାନଙ୍କୁ ଟ୍ରେନିଂ ପ୍ରଦାନ କରିବୁ।
ବାରଙ୍ଗରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।